ନମଃ। ଚୈତନ୍ୟ ସ୍ଥାପିतं येन ଭୂତଲେ ସ୍ୱୟଂ ରୂପः କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟో ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଦତ୍ତ ପ୍ରଭୁଜୀ, ଜଗତ ପ୍ରଭୁଜୀ, ତୃପ୍ତି ପ୍ରଭୁଜୀ, ଦେବବ୍ରତ ପ୍ରଭୁ, ଏନ୍ନା ମା, ଜୟ ଶ୍ରୀ ମା, ମିତ୍ରଜିତ ପ୍ରଭୁ, ପଲ୍ଲୀ ମା, ସୋମ ପ୍ରଭୁଜୀ, ସୁଚିସ୍ମିତା ମା, ସମସ୍ତ ସ୍ୱାଗତ କରୁଛି ଆମର ସ୍ପିରିଚୁଆଲିଟି ଟାଇମରେ। ତ ଆଜି ଗୋଟେ ବହୁତ ବଢିଆ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ସରି, ଶରତ ପୂର୍ଣ୍ଣିମା, ଯୋଉଟାକି ଆମର ଆଶ୍ୱିନ ପୂର୍ଣ୍ଣିମା କହୁଛନ୍ତି, କୁମାର ପୂର୍ଣ୍ଣିମା କହୁଛନ୍ତି। ତ ଗୋପୀମାନେ ମଧ୍ୟ କରୁଥିଲେ ଏଇଟା। ତୁଳସୀ ମାଙ୍କୁ କାତ୍ୟାୟନୀ ବ୍ରତ କହୁଛନ୍ତି, ଯୋଉଟା କି ତାଙ୍କର ଲକ୍ଷ୍ୟ ଥିବ ମାଙ୍କର କୃପା ହେଲେ କୃଷ୍ଣଙ୍କୁ ସେମାନେ ବାହା ହେବେ ବୋଲି। ହେଲା ତ ସେ ସମୟରେ ଥିଲା ଚାଇଲ୍ଡ ମ୍ୟାରେଜ। ତ ଗୋଟେ ମାସରୁ ପୁରା ଇଏ ପୂଜା କରିଥିବେ ସେମାନେ, ବ୍ରତ ପାଳନ କରିଥିବେ। ତାପରେ ସେ ବ୍ରତର ମୂଳ ଲକ୍ଷ୍ୟ ଥିବ କଣ, ଅବଜେକ୍ଟିଭ ଥିବ ଯେ କୃଷ୍ଣଙ୍କୁ ବାହା ହେବେ ବା କୃଷ୍ଣଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ହେଲେ। ତ ଶରଦ ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣିମା ଦିନ କୃଷ୍ଣ ଭଗବାନ ସବୁ ଗୋପୀମାନଙ୍କ ସହିତ, ଯୋଉ ଗୋପୀମାନେ କରିଥିବେ, ବ୍ରତ କରିଥିବେ, ସମସ୍ତଙ୍କ ସହିତ ରାସଲୀଳା କରୁଛନ୍ତି, ଯୋଉଟା ସେମାନଙ୍କ ଡିଜାୟାର ଥିବ। ତ ଏଠି ବିଶେଷ ରୂପରେ ମାନେ ଯୋଉ ରାସ ଡାନ୍ସ ହଉଛି ସେଇଟା ଆମର ଭଳିଆ ନୁହଁ। ହେଲା, ଯୋଉମାନେ ବି ଭାଗ ନେଇଥିଲେ, ମାନେ କହନ୍ତି ଯଦି ନିଆଁ ସହିତ ଖେଳିବାର ଅଛି କହିଲେ ନିଆଁ ହେବାକୁ ପଡିବ, ରାଇଟ? ଯଦି ନିଆଁ ସହିତ ଖେଳିବାକୁ ହେଲେ ନିଆଁ ହେବାକୁ ପଡିବ, ନିଆଁ ନହେଲେ ପୋଡିଯିବା, ଆମେ ପୋଡିଯିବା। ସେ ଟେମ୍ପରେଚର ଆମେ ମାନେ କିଟ୍ ପିନ୍ଧିବା ଦରକାର। ତ ସିମିଲାରଲି ସବୁଠୁ ଯୋଉ ସୁନ୍ଦର, ମାନେ ସବୁଠୁ ସ୍ୱଚ୍ଛ, ଶୁଦ୍ଧ, ବିଶୁଦ୍ଧ ସତ୍ୱ ଇଏ ହଉଛନ୍ତି, ସେ ହଉଛନ୍ତି କିଏ ନା ସ୍ୱୟଂ କୃଷ୍ଣ ଭଗବାନ। ତ ଯୋଉ ଗୋପୀମାନେ କୃଷ୍ଣ ସହିତ ରାସ ଲୀଳା କରୁଥିଲେ, ସେମାନେ କିଏ ମଧ୍ୟ ସାଧାରଣ ମାନବ ନୁହନ୍ତି। କିଏ କହିଲେ କିଏ ନୁହଁ, ଜଣେ ମଧ୍ୟ ନୁହଁ। ଯେମିତି ନାରଦୀୟ ଗୋପୀ ରହୁଛନ୍ତି, ଗୋପେଶ୍ୱର ମହାଦେବ ଭଗବାନ ସ୍ୱୟଂ ଶଙ୍କର ଭଗବାନ ମଧ୍ୟ ଆସୁଛନ୍ତି ରାସଲୀଳା ଭାଗ ନେବା ପାଇଁ। ତ ପ୍ରାୟତଃ ସମସ୍ତେ ଥାଉଛନ୍ତି କଣ ନା ବଡ ବଡ ତପସ୍ୱୀ ମାନେ, ଯୋଉମାନେ ତପସ୍ୟାର ମାତ୍ର ଗୋଟେ ଇଚ୍ଛା ଥିବ କଣ ନା କୃଷ୍ଣଙ୍କ ସହିତ କିଛି ମାନେ ଟାଇମ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ସେମାନେ ମାନେ ଗୋପୀ ହେବାକୁ ସେମାନଙ୍କୁ ଆଲାଉ କରାହେଇଥିବ। ତ ସେଇଟା ଆଜି କରାହଉଛି। ତା ସହିତ ଗୋଟେ ଆମର ଦୀପଦାନ ଆଜିଠୁ ଷ୍ଟାର୍ଟ କରୁଛନ୍ତି କାର୍ତ୍ତିକ ମାସରୁ। ତ ଆମେ ପଢୁଛନ୍ତି ଆଜି ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ନବମ ଅଧ୍ୟାୟ, ଯୋଉଟା କି କୃଷ୍ଣ ଭଗବାନଙ୍କୁ ରସି ଦ୍ଵାରା ମା ବାନ୍ଧୁଛନ୍ତି ଯଶୋଦା ମା। ତ କାଲି ଆମେ ଟିକେ ଟିକେ ଚର୍ଚ୍ଚା କରିଥିଲେ, ଆଜି ଭଲ ଦେଖିବା ସେଇଟା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଏକଦା ଗୃହଦାସୀଷୁ ଯଶୋଦାନନ୍ଦଗେହିନୀ କର୍ମାନ୍ତର ନିୟୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ୟାନି ୟାନି ହ ଗୀତାନି ତଦ୍ବାଲଚରିତାନି ଚ ଦଧି ନିର୍ମନ୍ଥନେ କାଲେ ସ୍ମରନ୍ତି ତାନି ଅଗାୟତ। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏକଦା ଗୃହଦାସୀଷୁ, ଏକଦା ମିନ୍ସ ଥରେ, ଗୃହଦାସୀଷୁ ଯଶୋଦା, ସେ ଯଶୋଦା କିଏ ହଉଛନ୍ତି ନା ନନ୍ଦ ଗେହିନୀ, ଯିଏକି ନନ୍ଦ ମହାରାଜଙ୍କର ଗୃହିଣୀ। ସେ କଣ କରିଛନ୍ତି ନା ଥରେ ଯୋଉମାନେ ଯୋଉ ଦାସୀ ଥିଲେ ସମସ୍ତଙ୍କୁ କଣ କରିଛନ୍ତି, କର୍ମାନ୍ତର ନିୟୁକ୍ତାସୁ, ସମସ୍ତଙ୍କୁ ନିଜ ନିଜର ମାନେ ସେବାରେ ନିଯୁକ୍ତି କଲା ପରେ ନିର୍ମମନ୍ଥ ସ୍ୱୟଂ ଦଧି, ସେ ନିଜେ କଣ କରୁଛନ୍ତି ନା ଦଧି ମନ୍ଥନ କରୁଛନ୍ତି। ମନ୍ଥନ କଲା ସମୟରେ କଣ କରୁଛନ୍ତି, ୟାନି ୟାନି ହ ଗୀତାନି, ମନ୍ଥନ କଲା ସମୟରେ ସେ କିଛି ଗୀତ ଗାଉଥିଲେ। କୋଉ ଗୀତ?
ତଦ୍ବାଲ ଚରିତାନି ଚ, ନିଜର ଛୁଆର, କିଏ? କୃଷ୍ଣ ଭଗବାନଙ୍କର ମାନେ ପିଲାଦିନର କଥାଟା ସବୁ ସେ ମନେ ପକେଇ ପକେଇ ଗାଉଥିଲେ। ଦଧି ନିର୍ମମନ୍ଥ କାଲେ ସ୍ମରନ୍ତି ତାନି ଅଗାୟତ। ତ ସେ ଦଧି ମନ୍ଥନ କରୁଥିଲେ, ମନ୍ଥନ କରିବା ସମୟରେ କାହାକୁ ସ୍ମରଣ କରୁଥିଲେ ନା ନିଜ ପିଲାର। କୃଷ୍ଣ ଅଲରେଡି ଛୋଟ ହେଇଥିଲେ, ବଡ ନଥିଲେ, କିନ୍ତୁ ଏବେ ଟିକେ କୃଷ୍ଣ ବଡ ହେଇଯାଇଛନ୍ତି ପିଲା ଅପେକ୍ଷା। ତ ସେ ଯାହା ବି ମାନେ କାର୍ଯ୍ୟ ଗୁଡା କରିଥିବେ, ଆକ୍ଟିଭିଟି କରିଥିବେ, ସେଗୁଡାକ ସେ କଣ କରୁଛନ୍ତି ନା ସ୍ମରନ୍ତି। ସ୍ମରନ୍ତି, ସ୍ମରନ୍ତି ମିନ୍ସ ସ୍ମରଣ କରୁଥିଲେ। ଇଏ ଏବେ ନାଇଁ ରେ। ତ ପର୍ପର୍ଟରେ ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି, ପ୍ରଭୁପାଦ ଲେଖୁଛନ୍ତି, Srila Vishwanath Chakra Thakur, quoting from the Vaishnava Toshani of Srila Sanatana Goswami, says that the incident of Krishna's breaking the pot of yogurt and being bound by Mother Yasoda took place on the Deepavali day or Deepa Malika. Even today in India, this festival is generally celebrated very gorgeously in the month of Kartika by fireworks and lights, especially in Mumbai. It is to be understood that among all the cows of Nanda Maharaj, several of Mother Yasoda's cows ate only grasses so flavorable that the grasses would automatically flavor the milk. Mother Yasoda wanted to collect the milk from these cows, make it into yogurt and churn it into butter personally. Since she thought that this child Krishna was going to the houses of neighborhood Gopas and Gopis to steal butter because he did not like the milk and yogurt ordinarily prepared. ତ ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ଯେ ୟଶୋଦା ମା କଣ କରୁଥିଲେ ନା କିଛି ସ୍ପେଶାଲ ଘାସ ଖୁଆଉଥିଲେ କିଛି ସ୍ପେଶାଲ ଗାଈକୁ, ହେଲା। ତ ଯୋଉ ସେଇ ସ୍ପେଶାଲ ଘାସ ଖାଇଥିବା ସ୍ପେଶାଲ ଗାଈ ମାନେ ଯୋଉ କ୍ଷୀର ଦଉଥିଲେ, ସେଇଥିରୁ ସେ କଣ କରୁଥିଲେ ନା କ୍ଷୀର ମନ୍ଥନ କରୁଥିଲେ। କାହା ପାଇଁ? କୃଷ୍ଣଙ୍କ ପାଇଁ ଗରମ କରୁଥିଲେ କ୍ଷୀର। କାହିଁକିନା ସେ କଣ ଦେଖୁଥିଲେ ନା ଯୋଉ ପ୍ରାୟତଃ କୃଷ୍ଣ କଣ କରୁଛନ୍ତି, ଆମ ଘରେ ଖାଉନାହାନ୍ତି, ସବୁଦିନ କୁଆଡେ ଯାଇ ଖାଉଛନ୍ତି? ଅନ୍ୟ ଗୋପା ଗୋପୀ ମାନଙ୍କ ଘରକୁ ଯାଇ ଖାଉଛନ୍ତି। ସେମାନଙ୍କ ଘରେ ଯୋଉ ୟୋଗର୍ଟ ହେଇଥିବ ବା ମିଲ୍କ ହେଇଥିବ, ବଟର ହେଇଥିବ, ଯାହା ଥିବ, ସେଗୁଡା ଯାଇ ସେ ଖାଉଥିଲେ। ଆମ ଘରେ କାହିଁ ଖାଉନାହାନ୍ତି? ଏଇଠି ମୋ ଛୁଆ କାହିଁ ଖାଉନି, ସେ ଆଉ କୋଉଠି ଜାଗାରେ କାହିଁ ଖାଉଛି? ଏଇଟା ଥିବ କାହାର ଲକ୍ଷ୍ୟ ନା ୟଶୋଦା ମାଙ୍କର। ତେଣୁକରି ସେ କଣ କରିଥିବେ ନା ନିଜେ ଟ୍ରାଏ କରୁଥିବେ, ନିଜେ ଟ୍ରାଏ କରୁଛନ୍ତି ଯେ ମୁଁ ନିଜେ ଗୋଟେ ବଢିଆ ସୁନ୍ଦର ଭାବରେ ୟୋଗର୍ଟ ବଟର ତିଆରି କରି ଯୋଉ ପିଲା, ଯାହାଦ୍ୱାରା କି ମୋ ପିଲା ଆମ ଘରେ ଖାଇବ, ବାହାରେ କୋଉଠି ଖାଇବନି। ତ ପ୍ରଭୁପାଦ ତାପରେ ଲେଖୁଛନ୍ତି ଯେ while churning the butter, Mother Yasoda was singing about the childhood activities of Krishna. It was formerly a custom that if one wanted to remember something constantly, he would transform it into poetry or have this done by a professional poet. ତ ଏଠି ପ୍ରଭୁପାଦ କହୁଛନ୍ତି ଯେ ମାନେ ଯେମିତିକି ୟଶୋଦା ମା କଣ କରୁଛନ୍ତି ନା କୃଷ୍ଣଙ୍କର ପିଲାଦିନ କଥାଟା ସ୍ମରଣ କରିକି ସେ ଗୀତ ଆକାରରେ ଗାଉଥିଲେ। ତ ଏଠି ପ୍ରଭୁପାଦ କହୁଛନ୍ତି ଯେ ସବୁଠୁ ସହଜ ଉପାୟ ହଉଛି କୌଣସି ବି କଥା ମନେ ରଖିବା ପାଇଁ ଯଦି ଗୀତ ଆକାର ଲେଖା ହେଇଥିବ, ହେଲା। ଗୀତ ଆକାର ଯଦି ଲେଖା ହେଇଥିବ ତାହେଲେ ସହଜରେ ମନେ ରହିବ। ତାପରେ ସେଇଠୁ କଣ ହଉଛି ନା ନିଜେ କରୁଥିଲେ ବା କାହାକୁ ଗୋଟେ ପ୍ରଫେସନାଲ ସିଙ୍ଗର ଯିଏ ଥିବ, ଯିଏ ମାନେ ସଙ୍ଗ କମ୍ପୋଜ କରିଥିବେ, ତାଙ୍କୁ ଦେଇଥିବେ, ଏତିକି ଆପଣ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଇଏ କରିପାରୁ, କଣ ଯେ ମାନେ ସହଜରେ ସ୍ମରଣ କରିପାରୁ। ଯେମିତି ଦେଖିବେ ଆଜିକାଲି ଇଲେକ୍ସନ ସମୟରେ ଯଦି ଆପଣ କୋଉଠି ହେଲେ ଯିଏ ଅଲ୍ ଓଭର ଇଣ୍ଡିଆରେ ଇଲେକ୍ସନ ସମୟ ଯଦି ଦେଖିବାକୁ ଗଲେ, ସେ ରାଜନେତା ଯୋଉ ମାନେ ଇଲେକ୍ସନରେ ଠିଆ ହେଇଥିବେ, ସେ ଯାହା ବି କାର୍ଯ୍ୟ କରିଥିବେ ସେଗୁଡ଼ା ଗୀତ ଆକାରରେ ଲେଖା ହେଇଥିବ, ମାନେ କମ୍ପୋଜ କରାହେଇଥିବ, ତାପରେ ମ୍ୟୁଜିକ ଦେଇକି ସେଗୁଡ଼ା ବଜଉଥିବେ, ହଁ ନା ନାଇଁ? ଯୋଉଟା ଲୋକ ପାଖରେ ରିଚ୍ ଆଉଟ୍ ସହଜରେ ହେଇପାରିବ, ହେଲା, ଲୋକମାନଙ୍କୁ ସ୍ମରଣ କରାଯାଇ ପାରିବ ଯେ ମୁଁ କଣ କଣ କରିଛି। ତ ସିମିଲାରଲି ଏଇଠି କଣ କରୁଥିଲେ ନା ସହଜରେ କହିଲେ, ସହଜରେ କେମିତି ମନେ ପକେଇବାର? ଯଦି ସେଇଟା ଗୀତ ଆକାରରେ ଥିବ କହିଲେ। ଯଦି ଗଦ୍ୟ ଆକାରରେ ଥିଲେ ସହଜ କି ମନେ ପକେଇବାଟା?
ନା ପ୍ରଭୁ।
ହୁଁ, ଗଦ୍ୟ ଆକାରରେ କଲେ ସହଜରେ ଆମେ ଭୁଲିଯିବା, ସହଜରେ ମନେ ପଡେନି, ବଟ୍ ସହଜରେ 100% ସହଜରେ ଭୁଲିଯିବା। କିନ୍ତୁ ଯଦି ପଦ୍ୟ ଆକାରରେ ଲେଖା ହେଇଥିବନି କି, ଆମେ ପଢୁନାହାନ୍ତି ଅବଶ୍ୟ, ସ୍ମରଣ କରିବା ସହଜ ରାସ୍ତା କୋଉଟା, ପଦ୍ୟ ନା ଗଦ୍ୟ?
ପଦ୍ୟ ପ୍ରଭୁ।
ପଦ୍ୟ ପ୍ରଭୁଜୀ।
ପଦ୍ୟ। ଯଦି ଦେଖିବାକୁ ଗଲେ ଆମେ ପିଲାଦିନ ଆହେ ଦୟାମୟ ବିଶ୍ୱ ବିହାରୀ, ଏଇଟା ଯଦି ଗଦ୍ୟ ଆକାରରେ ଥାନ୍ତା କହିଲେ କିଏ କିଏ ମନେ ରଖିଥାନ୍ତେ କହିଲେ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଏଇଟା ଗୀତ ଆକାରରେ ସହଜରେ ମନେ ରହୁଛି ନା ଗଦ୍ୟ ଆକାରରେ ଥିଲେ ସହଜରେ ମନେ ରହିଥାନ୍ତା? ହୁଁ,
ଗୀତ। ଭଗବତ।
ଗୀତଟା ହଁ ଟଚି।
ଯାହା ଦେଖିବ ସହଜରେ ଆମେ ସବୁ ଯାକ ମନେ କୋଉଟା ଅଛି, ଯୋଉଟା ଗୀତ ଆକାରରେ ଲେଖା ହେଇଛି, ଯୋଉଟା ଆମେ ପିଲାଦିନୁ ଶୁଣିଛନ୍ତି ଗୀତ ଗୁଡାକ, ଗଦ୍ୟ ଆକାରରେ ଏତେ ସହଜରେ ମନେ ପଡେନି। ତେଣୁକରି ଏଇଠି ଯଶୋଦା ମା କଣ କରିଥିଲେ, ସେଟାକୁ କମ୍ପୋଜ କରିଦେଇଥିଲେ ଗୀତ ଆକାରରେ, ପିଲା କଣ କଣ କରିଛନ୍ତି, ଯୋଉ ଆମେ ପିଲାଦିନେ ଗାଉଥିଲା, ଆଉ ଗୋଟେ ସପ୍ତମ କ୍ଲାସରେ ଥିଲା। କଣ ସେ ଗୋଟେ ଧୀରେ ଘେନ କାନନରେ, ମନେ ଅଛି କାହାର?
କୃଷ୍ଣ ବିଳମ୍ବିତା ଧୀର ଜ୍ଞାନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତା ମୋ କଳା ମାଣିକରେ।
ଦେଖିଲ, ଗୋଟେ ବାଟେ ଖାଲି କୁହାହେଲା ପଡୁଛି ଧୀରେ, ଏତିକି କହିଲା ପରେ କେତିକି ଜାଗା ଦେଲେ ଦେଖୁନାହାନ୍ତି। ହଁ ନା, ତ ଆଗ ଲୋକମାନେ ଅଧିକ ଚାଲାକି ଥିଲେ, ମାନେ ସେମାନେ ମାନେ ଯଦି ସ୍କୁଲ ଯାଇନଥିଲେ କିଏ ହେଲେ, ବଟ୍ କେମିତି ସହଜରେ ମନେ ରଖିପାରିବେ ନା ଯଦି ସେଟା ଗୀତ ଆକାରରେ ଥିବ। ତ ଏବେ ବି ଦେଖିବାକୁ ଗଲେ ଆମର ମାନେ ଯୋଉମାନେ ବୟସ ହେଇଯାଇଥିବ ସେମାନେ ପ୍ରାୟତଃ ସ୍କୁଲ କେବେ ଯାଇନଥିବେ, ବଟ୍ ଯୋଉ ହିସାବରେ ସେମାନେ ଶ୍ଲୋକ ଗୁଡା ଗାଇବେ, ଭଜନ ଗୁଡା ଗାଇବେ, ଆମେ ଗାଇପାରିବାନି। ଆମ ଦାଦା ଅଛନ୍ତି, ସେ ସ୍କୁଲ ଗୋଟେ ଦିନ ମଧ୍ୟ ଯାଇନାହାନ୍ତି, ଗୋଟେ ଦିନ, କିନ୍ତୁ ସେ ବସିକି କହିଲେ ଏମିତି ଗାଆନ୍ତି, ଏମିତି ଗାଆନ୍ତି, ମୁଁ ବାପରେ ବାପ, ଏତେ ସାରା କେମିତି ମନେ ଅଛି? ତ କହିବା ଅର୍ଥ ହଉଛି ଯେ ସହଜରେ କେମିତି ମନେ ରଖୁଥିଲେ ନା ଗୀତ ଆକାରରେ, ଗୀତ ଆକାରରେ, ଗୀତ ଆକାରରେ। ତାପରେ ପ୍ରଭୁପାଦ କହୁଛନ୍ତି ଯେ it appeared that Mother Yashoda did not want to forget Krishna's activities at any time. Therefore, she poeticized all of Krishna's childhood activities. ଏଠି କହୁଛନ୍ତି ଯେ କଣ ନା କୃଷ୍ଣ ଭଗବାନ ବିଲକୁଲ ମାନେ ଯଶୋଦା ମା ସବୁ ଦିନେ କୃଷ୍ଣଙ୍କୁ ସ୍ମରଣ କରିବା ଚାହୁଁଥିଲେ, ତେଣୁକରି ସେ ସବୁ ଯାକ ମାନେ ଯାହା ଯାହା ଆକ୍ଟିଭିଟି କରିଥିଲେ ସେଗୁଡା ସେ କଣ କରିଥିଲେ ନା ପୋଏଟିସାଇଜ କରିଦେଇଥିଲେ। ଯେମିତି ଗୋଟେ ବଢିଆ ସୁନ୍ଦର ଶ୍ଲୋକଟେ ଆସୁଛି ଆମର ମୁକୁନ୍ଦ ମାଲା ସ୍ତୋତ୍ରର, ଶ୍ରୀବଲ୍ଲଭେତି ବରଦେତି ଦୟା ପରେତି ଭକ୍ତ ପ୍ରିୟେତି ଭବଲୁଣ୍ଠନ କୋବିଦେତି ନାଥେତି ନାଗଶୟନେତି ଜଗନ୍ନିବାସେତି ଆଲାପିନಂ ପ୍ରତିଦିନಂ କୁରୁ ମା ମୁକୁନ୍ଦ। ଏଠି ଦେଖ ସବୁ ଯାକ ନାଁ ଗୁଡା ଅଛି ହେଲା। କୁଳଶେଖର ମହାରାଜ ଏ ଯୋଉ ଲେଖିଛନ୍ତି ସବୁ ଯାକ ନାଁ ଗୋଟେ, ଶ୍ରୀବଲ୍ଲଭ ଇତି, ବରଦ ଇତି, ହଁ ନାଁ ଗୁଡାକ। ଆପଣ ହଉଛନ୍ତି ଶ୍ରୀବଲ୍ଲଭ, ଆପଣ ହଉଛନ୍ତି ବରଦ, ଆପଣ ହଉଛନ୍ତି ଭକ୍ତ ପ୍ରିୟ, ଆପଣ ହଉଛନ୍ତି ଭବଲୁଣ୍ଠନ କୋବିଦ, ଆପଣ ହଉଛନ୍ତି ନାଥ, ଆପଣ ହଉଛନ୍ତି ଜଗତ ନିବାସ, ଆପଣ ହଉଛନ୍ତି ନାଗଶୟନ, ଯିଏ ଶୁଅନ୍ତି ନାଗ ସାପ ଉପରେ। ତ ଦେଖିବାକୁ ଗଲେ ଏତେ ସୁନ୍ଦର ଭାବରେ 7ଟି 8ଟା ନାଁ ଅଛି, ସେଇଟା ଆମେ ସହଜରେ ମନେ ରଖିପାରିବାନି। କିନ୍ତୁ କେମିତି ମନେ ରଖିପାରିବେ ନା ଯଦି ଗୀତା ଆକାର ରଖିଦେଇଥିବ। ଯେହେତୁ ଯିଏ ପ୍ଲାନ୍ କରୁଛି ମତେ ସଦା ସର୍ବଦା ମନେ ରଖିବାର ଅଛି, ମନେ ରଖିବାର ଅଛି, ମନେ ରଖିବାର ଅଛି, ସେ କଣ କରନ୍ତି ନା ଗୀତ ଗୁଡାକୁ ଘୋଷିଥିବେ, ଗୀତ ଗୁଡାକୁ ମାନେ ଗୀତ ହିସାବରେ କମ୍ପୋଜ କରିଥିବେ ବା ଗୀତ ଗୁଡାକୁ ଘୋଷି ଦେଇଥିବେ, ଯାହାଦ୍ୱାରା କି ସହଜରେ ଗୁଣୁ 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 ହେଇକି ଗାଉଥିବେ। Therefore, ହଁ, ସେଇଟା ଏଇଟା ହେଲା। ତାପରେ such as the killing of Putana, Aghasur, Sakatasur and Trinavarta. While churning the butter, she sang about these activities in poetical form. This should be the practice of a person eager to remain Krishna conscious 24 hours a day. This should be the practice of persons eager to remain Krishna conscious 24 hours a day. This should be the practice of a person, practice of persons Eager to remain Krishna conscious. ଆମର ଚେତନା କୃଷ୍ଣ କେତେବେଳେ ରହିବେ ନା ଯେତେବେଳେ ଆମେ ସେ ଗୀତା ଆକାରରେ କମ୍ପୋଜ କରିଦେଇଥିବା। କୃଷ୍ଣ କନସିୟସ୍ ମିନ୍ସ ଚେତନାରେ କୃଷ୍ଣ କେମିତି ରଖିପାରିବେ? ଯଦି ଗୀତର ପାଟିରେ ଗୀତ ବାହାରୁଥିବ, ତାହେଲେ କଣ ହେଲା? ଆମେ 24 ଘଣ୍ଟା ଭକ୍ତି ରହିଗଲେ, ସ୍ମରଣ ରହିଲେ। This incident shows how Krishna conscious Mother Yashoda was. To stay in Krishna consciousness, we should follow such persons. ଯିଏ ଯୋଉଟା ହେବାକୁ ଚାହୁଁଛନ୍ତି, ତାକୁ ଫଲୋ କରିବାକୁ ଚାହୁଁଛନ୍ତି, ତାକୁ ଫଲୋ କଲେ ସେ ସକ୍ସେସ୍ ପାଇବାର ଚାନ୍ସେସ୍ ଅଧିକ ବଢିଯାଉଛି। ତ ସିମିଲାରଲି ଆମର ଯୋଉ ଟପର ମାନେ ଅଛନ୍ତି, ସେଥିରେ ଜଣେ ଟପର ହଉଛନ୍ତି କିଏ ନା ମଦର ୟଶୋଦା, ୟଶୋଦା ମା। ସେ ସହଜ ଉପାୟ ବାଛିଥିଲେ ନିଜ ବୁଦ୍ଧି ଲଗେଇ। କଣ ନା ମୁଁ କୃଷ୍ଣଙ୍କର ସବୁ ଯାକ ଆକ୍ଟିଭିଟି ଗୀତା ଆକାରରେ କହିଦେଇ ରଖିଦେଇଥିଲି, ଯାହାଦ୍ୱାରା କଣ କରି ନା ସଦା ସର୍ବଦା ମୁଁ ଗାଇ ପାରୁଥିବି। କାହାକୁ ମନେ ପକେଇ ପାରୁଥିବି ନା ମୋ ଛୁଆକୁ ମନେ ପକେଇ ପାରୁଥିବି। ତ ସେଇଟା ପ୍ରଭୁପାଦ ଲେଖୁଛନ୍ତି। ତାପରେ କହୁଛନ୍ତି ଯେ ସେକେଣ୍ଡ ଶ୍ଲୋକଟାରେ ୟଶୋଦା ମାଙ୍କର ରୂପ ବିଷୟରେ ବର୍ଣ୍ଣନା କରାହେଇଛି। କ୍ଷୌମಂ ବାସଃ ପୃଥୁକଟିତଟେ ବିଭ୍ରାତି ସୂତ୍ରନଧಂ ପୁତ୍ର ସ୍ନେହ ସ୍ନୁତ କୁଚୟୁଗಂ ଜାତ କମ୍ପಂ ଚ ଶୁଭ୍ରୁଃ ରାଜ୍ୱ ଆକାର୍ଷ ସମଭୁଜ ଚଲତ କଙ୍କଣୌ କୁଣ୍ଡଳେ ଚ ସ୍ଫୀନಂ ବକ୍ତ୍ରಂ କବର ବୈଗଳಂ ମାଳତୀ ନିର୍ମମନ୍ଥ। Dressed in saffron yellow sari. ମାନେ ସବୁଦିନ ଦେଖିବେ ଆମର ଯୋଉମାନେ ଶୁକଦେବ ଗୋସ୍ୱାମୀ ହୁଅନ୍ତୁ, ମାନେ ଯୋଉ ବଡ ବଡ ଭକ୍ତ ମାନେ ଯାହା ଯାହା ମାନେ ବର୍ଣ୍ଣନା କରୁଛନ୍ତି, ଏମିତି ବର୍ଣ୍ଣନା କରୁଛନ୍ତି ଯେମିତି ସେମାନେ ପାଖରେ ବସିଥିଲେ, ପାଖରେ ବସିକି ଡିଟେଲରେ ଦେଖୁଛନ୍ତି କି କଣ ପିନ୍ଧିଛନ୍ତି, କି କଣ କରୁଛନ୍ତି। ଏ ଶ୍ଲୋକରେ ଦେଖିବାକୁ ଗଲେ ଶୁକଦେବ ଗୋସ୍ୱାମୀ, ଯିଏକି ଜଣେ ସନ୍ନ୍ୟାସୀ ହେଲା, ଯିଏକି ବହୁତ ବଡ ଜଣେ ସନ୍ନ୍ୟାସୀ, ଯାହାର ଦେହରେ ମାନେ ବିଲକୁଲ ବିଲକୁଲ କହିଲେ ବିଲକୁଲ ଯାହାଙ୍କୁ ଗୁଣ ତିନିଟା ପ୍ରଭାବିତ କରିପାରେନି, ସିଏ ବର୍ଣ୍ଣନା କରୁଛନ୍ତି ରୂପ ବିଷୟରେ। କାହାର ନା ୟଶୋଦା ମାଙ୍କର। Dressed in a saffron yellow sari. ତ ଫାଷ୍ଟ ଦେଖିଲେ କଣ ନା ୟଶୋଦା କୋଉ ପ୍ରକାର ଶାଢୀ ପିନ୍ଧିଛନ୍ତି? Yellow. With a belt tied about her full hips, Mother Yashoda pulled on the churning rope, laboring considerably, her bangles and earrings moving and vibrating, and her whole body shaking. Because of her intense love for her child, her breasts were wet with milk. Her face, with its very beautiful eyebrows, was wet with perspiration, and Malati flowers were falling from her hair. ତ ଏଠି ଦେଖିବାକୁ ଗଲେ ପୁରା କୋଉଠି କଣ ହଉଛି ଡିଟେଲରେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଡିଟେଲରେ, ଏମିତି ଟିକେ ଛାଡି ନାହାନ୍ତି। ମାନେ ଝାଳ ବାହାରିକି ପଡିଆରେ ହେଲେ ବର୍ଣ୍ଣନା କରୁଛନ୍ତି, ମାଳତୀ ଫୁଲ ପଡିଆରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। କାନରେ କେମିତି ଝୁମକା ମାନେ ଚର୍ନିଂ କଲା ବେଳୁ ହାତରେ କେମିତି ଚୁଡି ଛନ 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 ହଉଛି, କାନରେ କେମିତି ଝୁମକା ଏପଟ ସେପଟ ପଛକୁ ଆଗକୁ ହଉଛି, ଏ ସବୁ ଯାକ ଡିଟେଲରେ ବର୍ଣ୍ଣନା କିଏ କରୁଛନ୍ତି? ଶୁକଦେବ ଗୋସ୍ୱାମୀ। ତା ଅର୍ଥ ସେମାନେ ଦେଖୁଛନ୍ତି କେମିତି? ନିଜର ଭକ୍ତି ଦ୍ଵାରା ଦେଖୁଛନ୍ତି, ନିଜେ ଶୁଣିକି ଯୋଉ ଶ୍ରଦ୍ଧା ଥିଲା ମାନେ ତାଙ୍କ ବାପା ପାଖରୁ ଯେତେବେଳେ ଶୁଣିଲା ପରେ, ଆଉ ଯାହାର ଯେତିକି ଶ୍ରଦ୍ଧା ଥିବ ସିଏ ମଧ୍ୟ କଣ କରିପାରେ ନା ଶ୍ରବଣ କଲା ସମୟରେ ଭିଜୁଆଲାଇଜ କରିପାରିବ। ଆମର ଯଦି ଶ୍ରଦ୍ଧା ବଢିଆ ଥିବ କହିଲେ ଆମେ ଆଖି ବନ୍ଦ କରି ମଧ୍ୟ ନେଇକି ଯେତେବେଳେ ଗୁଡା ଶୁଣିବା, ତ ଆମେ ସାଙ୍ଗେ ସାଙ୍ଗେ ଦେଖିପାରିବା ଯେ ଇଏ ୟଶୋଦା ମା ବର୍ତ୍ତମାନ ଗୋଟେ ବାରିରେ ବସିଛନ୍ତି ବା ତାଙ୍କର କୋଟିଆର ଯୋଉଠି ଥିବେ ସେଠି ବସିଥିବେ। ତାପରେ ମାନେ କ୍ଷୀରର ଯୋଉ ସରି ଦହିର ଯୋଉ ଇଏ ଅଛି, ବଡ ମଟକା ଅଛି, ତାପରେ ଲହୁଣୀର ସେ ଯୋଉ ଆମର କଣ କହୁଛନ୍ତି ସେଟା କଣ କହୁଛନ୍ତି, ଚର୍ନିଂ ରଡ ଭରି କରିଛନ୍ତି, ତାପରେ ରସି ଗୋଟେ ବନ୍ଧା ହେଇଛି, ତାପରେ ସେ ହାତକୁ ଆଗକୁ ପଛକୁ କରୁଛନ୍ତି। ସେ ସମୟରେ ପୁରା ବର୍ଣ୍ଣନା କରାହଉଛି ତାଙ୍କ ରୂପ କେମିତି ଥିଲା, ଶାଢୀ କେମିତି ପିନ୍ଧୁଛନ୍ତି, ମାନେ A to Z, A to Z ସେ ବର୍ଣ୍ଣନା କରୁଛନ୍ତି କିଏ? ଶୁକଦେବ ଗୋସ୍ୱାମୀ। ତେଣୁକରି ସହଜ ହଉଛି କେତେବେଳେ ନା ଯେତେବେଳେ ଆମେ କଥା ଶୁଣୁଛନ୍ତି, ଯଦି ଧ୍ୟାନ ପୂର୍ବକ ଶୁଣିବା, ତାହେଲେ ଡାଇରେକ୍ଟଲି ଆମେ ସେଇଟାକୁ ମାନେ we can become witness of that particular ଲୀଳା। ମାନେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବା ଯେତେବେଳେ ଭକ୍ତମାନେ ବର୍ଣ୍ଣନା କରୁଛନ୍ତି, ଆମ ତ କହିବାର ଆସୁନ ଭଲ ଯୋଉମାନେ ବଢିଆ ଭଲ ପାଉଥିବେ ଭଗବାନଙ୍କୁ, ସେମାନେ ଯେତେବେଳେ ବର୍ଣ୍ଣନା କରି ସେମାନେ ନିଜେ ବୁଡିଯିବେ। ଏଟ୍ the same time ଯିଏ ଶୁଣୁଥିବ ସିଏ ମଧ୍ୟ ବୁଡିଯିବ ସେ ଲୀଳାରେ। ଶ୍ରବଣ ଦ୍ଵାରା ଜଣେ ସହଜରେ କଣ ହେଇପାରିବ ନା ବୁଡି ପାରିବ। ଶ୍ରବଣ ଦ୍ଵାରା, ଶ୍ରବଣ ଦ୍ଵାରା, ଶ୍ରବଣ ଦ୍ଵାରା, ଶ୍ରବଣ ଦ୍ଵାରା, ଶ୍ରବଣ ଦ୍ଵାରା କୋଉଥିରେ ବୁଡି ପାରିବ ନା କୃଷ୍ଣ ଭଗବାନଙ୍କର ପ୍ରତ୍ୟେକ ଲୀଳା। ଯେମିତି ଆମେ ଜଗନ୍ନାଥ ପୁରୀ କହିବା ରଥଯାତ୍ରା, ଜଷ୍ଟ ଶୁଣୁ ଶୁଣୁ ପୁରୀ ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍ତି ବର୍ତ୍ତମାନ ସିଂହ ଦ୍ୱାରରୁ, ତାପରେ ସେ ଯୋଉ ଟାହିଆ ଲଗା ହେଇଛି, ପଣ୍ଡାମାନେ ଯୋଉ ହଜାର ହଜାର ପଣ୍ଡାମାନେ ଆଗକୁ ପଛ ହଉଛନ୍ତି, ଜଗନ୍ନାଥ ଠେଲୁଛନ୍ତି। ମାନେ ଜଷ୍ଟ ଆମେ ଯଦି ଏଇଠି ବସି ମଧ୍ୟ ଶୁଣିବା ନାହିଁ କି, ଏମିତି ଲାଗେ ଯେ ମୁଁ ସେଇଠି ଠିଆ ହେଇଛି ଆଉ ଦେଖୁଛି ସବୁ ଯାକ। ଜଗନ୍ନାଥ ଆଗକୁ ପଛ ହଉଛନ୍ତି, ପଣ୍ଡାମାନେ ଆଗକୁ ପଛ କରୁଛନ୍ତି, ପ୍ରବଳ ଗହଳି ଅଛି, ଟାହିଆ ମଧ୍ୟ ଆଗକୁ ପଛ ହଉଛି, ଆଗକୁ ପଛ ହଉଛି, ଝୁଲୁଛି ଝୁଲୁଛି ଝୁଲୁଛି। ଜଷ୍ଟ ଆମେ ଏଇଠି ଶୁଣିକି, ଜଷ୍ଟ ଆମେ କ୍ଲାସରେ ଶୁଣିକି ମଧ୍ୟ ଏମିତି କଣ ହେଇପାରିବ ନା, ଡାଇରେକ୍ଟଲି ଆମେ ସେ ଜାଗାକୁ ଯାଇପାରିବା, ଦେଖିପାରିବା ଯେ ଇଏ ସବୁ ଯାକ ମୋ ସାମ୍ନାରେ ହଉଛି, ମୋ କଳା ଠାକୁର ବର୍ତ୍ତମାନ ବାହାରୁଛି। ତେଣୁକରି ଆମର ଯେତିକି ଶ୍ରଦ୍ଧା ଥିବ ସେତିକି ହିସାବରେ ଆମେ ସେ ଲୀଳାରେ ପ୍ରବେଶ କରିପାରିବା। Shraddha is the only price we have to pay. Shraddha is the only price we have to pay to enter into that particular lila. ନହେଲେ ଜଷ୍ଟ ଲାଗିବ ମାନେ ଲଜିକାଲ ଲାଗୁନି ଲାଗିବ। ଓକେ, ହରେ କୃଷ୍ଣ। ଆମେ ଆଜି ଚର୍ଚ୍ଚା କରିଥିବା, କାଲି ଆଉଥରେ ଦେଖିବା ଯଶୋଦା ମା କଣ କରୁଛନ୍ତି। जय ग्रंथ श्रीमद् भागवतम की जय, कार्तिक मास की जय, श्री राधा मंदिर भगवान की जय, श्रील प्रभुपाद की जय,